ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6ଟା। ସନ୍ଧ୍ୟା 6ରୁ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି। ବେଡ଼ସିଟ୍ଟା ମୁଁ ଆଜି ଫାଷ୍ଟ ଧୋଇଲି, ମାନେ ଧୋଇକିରି ପକେଇଥିଲି ନୂଆଟା, ଧୋଇଲି, ମାନେ ବହୁତ କଲର୍ ଛାଡ଼ୁଛି ଏଥିରେ। ଧୋଇଲି କ'ଣ, ଆଜି ସଫା କରିଲି। ମୁଁ ମେସିନ୍ରେ ପକେଇଲିନି, କାହିଁକିନା ମେସିନ୍ରେ ପକେଇଲେ ସେ ଯେଉଁ ଡ୍ରାଏ ମରା ହେଉଛି, ତା'ର ଆଉ କିଛି ମହତ୍ଵ ରହୁନି, ସବୁ ଅବାଗିଆ ଦେଖାଯାଉଛି। ଦେଖନ୍ତୁ, ଧୋଇଛି ଯେ କଲର୍ ସବୁ ଛାଡ଼ିଛି ବାଥରୁମ୍ର। ତେଣୁ ଆଉ ଛାଡ଼ିବ କି ଆଉ ସେକେଣ୍ଡ ଟାଇମ୍ ଧୋଇଲେ ଛାଡ଼ିବ କି ନ ଛାଡ଼ିବ ନାହିଁ ମୁଁ ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛି ବେଡ଼ସିଟ୍ଟା। ଏଇଟା ଅନଲାଇନ୍ରେ ମୁଁ ଆଣିଥିଲି ଫ୍ଲିପକାର୍ଟରେ। 6:30, 6ଟା ବାଜିଗଲାଣି, 6:30 ନୁହେଁ, 6ଟା ବାଜିଗଲାଣି। ମେସିନ୍ରେ କପଡ଼ା ପଡ଼ିଛି।
ପୂଜା କରିଦେଲି।
ସେ ପୂଜା କରିଦେଲା, ସେ ଟିକେ ଧୂପ ଦେଇଦେଲା ତ।
ମୁଁ ଯାଉଛି ଖେଳିବି।
କାହିଁକିନା ମୁଁ ଟିକେ ଗାଧୁଆ ପାଧୁଆ କରୁନି, ଥଣ୍ଡା ମୋତେ ପ୍ରବଳ ଥଣ୍ଡା। ମୁଁ ଏବେ ବି କଥା କହିଲେ ମାନେ ନିଶ୍ୱାସ ନେବା ମୋତେ କଷ୍ଟ ଲାଗୁଛି। ତେଣୁ ମୁଁ ଟିକେ ଗାଧୁଆ ପାଧୁଆ କରୁନି, ଆଉ ସେଥିପାଇଁ ମୁଁ କହିଲା ମାମା ମୁଁ ଦେବି, ବହୁତ ଜିଦିରେ ଦେଇଛି, ତା ଧୂପ ଦେଇଛି, ମାମା ମୁଁ ଦେବି, ମୁଁ ଦେବି। ଆଉ ମୁଁ ଏବେ କପଡ଼ା ମୁଁ ପକେଇଛି ମାନେ ମେସିନ୍ରେ, ଦେଖିଦେବ। କ'ଣ କରୁଛୁ? ତାର ଖେଳ ଚାଲିଛି। କପଡ଼ା ମୋର ପଡ଼ୁଛି, ୱାସିଂ ମେସିନ୍ ବାନ୍ଧୁଛି, କପଡ଼ା ପଡ଼ୁଛି। କ'ଣ ଚାଲିଛି ତୋର? କହିଲା ପାସ୍ତା କରିବି, ପାସ୍ତା ପାଇଁ ସବୁ ରେଡ଼ି କରୁଛି, ସିଏ ବି ବନେଇବ।
ମୁଁ ଇପି ଖାଇବି।
ଇପି ଖାଇବୁ? କ'ଣ ଇପି ଖାଇବୁ?
ଇପି ଖାଇବି ନା।
ପାସ୍ତା ବନଉଛି ଦିଦି, ତୁ ଇପି କ'ଣ ଖାଇବୁ? ପାସ୍ତା ଖାଇବୁନି କାହିଁକି ଯେ? ଇଚ୍ଛା ହଉନି? ପାସ୍ତା ବନେଇଛି। ସେ କହିଲା ମୁଁ ବନେଇବି ମାମା, ତୁ କରନି ମୁଁ କରିବି। ଦେଖାଯାଉ କେମିତି କ'ଣ କରୁଛି। ଚେଷ୍ଟା ଚଲେଇଛି, କେତେ ଜୋର ଛିଟୁଛି। ଚାଲନ୍ତୁ, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 9:30। ମୋର ଏବେ ସରିଲା। ଦେଖନ୍ତୁ, ଡିନରରେ ମୋର ହେଇଯାଇଛି ରୁଟି ଆଉ ବାକି ପୁଅର ଡାଲି ହେଇଛି। ସେ କେବେ ବି ରୁଟି ଖାଇବନି, ସେ ଖାଇବ ଯାହା କହିଲେ ଭାତ। ଆଉ ମୋର ତରକାରୀ ହେଇଯାଇଛି।
ମାମା, କଲର କରିଦେଇଛି, କଲର କରିଦେଇଛି, ତାପରେ ଚୁମ୍ବକ ନେଇକି ତାକୁ ଗୋଲ କରିଦେଇଛି।
ତରକାରୀ ହେଇଯାଇଛି, ଏବେ ଡିନର ଷ୍ଟାର୍ଟ ହେବ। ଏଇଟା କ'ଣଟା?
ଅଟା ଖାଇବି।
ଦେଖନ୍ତୁ, ମୁଁ ରୁଟି କରୁଥିଲି, ତାକୁ ନେଇକିରି ଚେକା କରି ତାକୁ ସେକିକିରି କଲର୍ କରିଛି। ସେଇଟା କ'ଣ ତୁ ଖାଇବୁ?
ନା।
କ'ଣ?
ରଖି।
ରଖିବୁ?
ରଖିକି କରିବି।
କ'ଣ ଗୋଟେ କରିବୁ? କ'ଣ ଗୋଟେ ମୁଁ କରିବି? କ'ଣ କୁଆଡ଼େ? କାହିଁକି ଲୋ? ଇଏ ମା, ଇଏ ମା, ପଡ଼ିଲି। କ'ଣ ଜଣା ପଡ଼ୁଛି? କ'ଣ ହେଉଛି କ'ଣ? ଚାଲନ୍ତୁ, ଏବେ ଡିନର ହବ। ଆଉ ଡିନରରେ ବାବା ଆଜି କ'ଣ ଖାଇବୁ? ରୁଟି ଖାଇବୁ ନା?
ରୁଟି ଖାଇବି, ରୁଟି ଖାଇବି, ଭାତ ଖାଇବି, ତାପରେ ଚିକେନ ଖାଇବି, ଆଳୁ ଖାଇବି।
ତା ଭିତରୁ କିଛି ଖାଇବୁନି, ସେ ଓନ୍ଲି ଭାତ ଖାଇବ। ନା ରୁଟି ଖାଇବ ନା ମୁଁ ତ ଜାଣି ମଣ୍ଡେ ଚିକେନଟା ତାର ଫେଭରେଟ୍, ସେ ସବୁବେଳେ ମୁହଁ ଉପରେ ଆଣିବ ଚିକେନ। ତାପରେ କାଇଁ ଚଢ଼ୁଛୁ? ଏ ପାଣି ହେଇଯିବ ବାବା। କୁଆଡ଼େ ଚଢ଼ିଲାଣି? କ'ଣ ଆଣିବୁ? କ'ଣ କ'ଣ ଆଣିବୁ? କ'ଣ ପାଇଁ? କ'ଣଟା ସିଏ?
ବଞ୍ଚେଇକି ଦିଦି ରଖିଛି, ଦେଖନ୍ତୁ। ଇଏ ହେଉଛି ଚାଉଳରେ ସବୁ କଲର୍ କରି ମୋ ଝିଅ ରଖିଛି। ଛାଡ଼ ଛାଡ଼, ସବୁ ନବୁ ନା କ'ଣ ବା? ନାଇଁ ମ, ବେଶୀ ଗେଲ ହେଉଛୁ। ଅଳ୍ପ ଦିଟା ନେ, ଅଳ୍ପ ନେ। ବାସ୍ ବାସ୍ ବାସ୍। କଲର୍ ରଖିଛି, ମାନେ ଆଉ କ'ଣ କଲେ, ଆଉ କ'ଣ, ଯେଉଁ ବଟଲଟା ଯେମିତି କରିଛି, ମୁଁ ପୂର୍ବ ଭିଡ଼ିଓରେ ଦେଇଛି, ତାକୁ କିଛି ବଞ୍ଚେଇକି ରଖିଛି। କହିଲା, ମାମା, ଆଉ କିଛି ସେଇଟା ଗୋଟେ ବନେଇବି। ତା ଦିମାଗରେ ସବୁବେଳେ ବନେଇବା ପାଇଁ। ମୋତେ ବହୁତ ଥର କହିଲାଣି, ଅଠା ଆଉ ନାହିଁ, ଅଠା ଆଉ କଲର୍ ସବୁ ସରିଲାଣି, ଆଣେ। ମୁଁ ଆଣିନି। ମୁଁ କହିଲି, ନାହିଁ, ତୁ ପାଠ ପଢ଼ାରେ ଆଗ ମୁଣ୍ଡ ଦେ, ତାପରେ ଯାଇ ଯେଉଁ କଥା। ମୁଁ ବି ଆଣିନି। ଆଉ ଏବେ ଡିନର୍ ଷ୍ଟାର୍ଟ ହେଇଯିବ। ଭୋକ ହେଲାଣି ଝିଅକୁ, କାହିଁକିନା ସେ ଖାଇକି ଜଲ୍ଦି ଶୋଇଲେ ଜଲ୍ଦି ଉଠି ଟିକେ ପାଠ ପଢ଼ାପଢ଼ି କରୁଛି। ଆଉ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆସ। ଆଦିଆ, ଦେଖୁନ, ତମର ଆସୁନି, ଦେଖିଲ? ତମର ଆଉଛି? ସରିନି ଏଠି। ଆଦିଆ, ଏପଟକୁ ଆ। ବଇଥାନ୍ତେ ତେମେ ବଇଥା, ଆମେ ଭିଡ଼ିଓ କରୁ। ରୁଟି ନ ନିଅ, ତରକାରୀ ଖାଅ। ମାନେ ଭିଡ଼ିଓ ଆଉଛି ବୋଲି ଉଠିକିରି ପଳେଇଲି। ମୋ ପୁଅର ଇଏ ହେଲା ଡାଲି, ଭାତ, ତରକାରୀ, ଆଉ ଆମର ରୁଟି ତରକାରୀ। ଖାଇବା ପିଇବା ଏବେ ଷ୍ଟାର୍ଟ।
ଏଟାକୁ କର, ଏଟାକୁ କର।
ଆଗରେ ବସିବ।
ତା କଭର କାଇଁ? ମୋର କୁଣ୍ଡା, ମୋର। ମୋର।
ବ୍ୟାକ୍ କ୍ୟାମେରା ବୁଲଉଛି।
ହଉ, ଖାଇବା ପିଇବା ଏବେ ଷ୍ଟାର୍ଟ। ବସ ବାବା, ବସ। ଭିଡ଼ିଓ ଜମା ଟିକେ ନଉନି। ଯିଏ ଚାହୁଁନାହାନ୍ତି କିଏ ଆସିବ, କାହିଁ କ'ଣ ପାଇଁ ବାଧ୍ୟରେ ନେବି? କାହିଁ ବିନା ମର୍ଜିରେ? ଏଇ ବସ ବସ ବସ। ଏଇ ବସ। ଖାଇବା ପିଇବା ଷ୍ଟାର୍ଟ। ଦେଖନ୍ତୁ, ହଟକେ ସେ କୋଳ ଦିଆହେଇଛି ମୁହଁ ଉପରେ ପଡ଼ିବେ। ଚାଲନ୍ତୁ, ଖାଇବା ପିଇବା ଏବେ ଷ୍ଟାର୍ଟ ହେବ। ଭଲ ଅଛି ନା? ଆଜି କେମିତି ଲାଗୁଛି କହନ୍ତୁ ଟିକେ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। 12:30 ବାଜିଲାଣି ଏବେ। ଆଜି ହେଲା କି ବାରେ? ଆଜି କେଉଁ ଡେ? ଟ୍ୟୁଜଡେ ହେଲାଣି। ଆଜି କାଲି ସନ୍ଧ୍ୟାରେ ମୁଁ ଭିଡ଼ିଓ ବ୍ଲଗ୍ କିଛି କରିଥିଲି। କ'ଣ କରୁଛୁ ବାବା? ଆଜ୍ଞା। ଦୁଷ୍ଟାମି ନାହିଁ, କହିଲି ନାଇଁ, ମୁଁ ସବୁ ଭାଙ୍ଗି ସାରିଲାଣି ତ ତାକୁ। ମାନେ ମୁଁ ରାଗିବି, ରାଗିଲେ ବାଡ଼େଇବି। ନାଇଁ, ମୁଁ ଏବେ ଆସିଲି। ଆଳୁ ଚୁନି ଭଜା ହେବ, କାଟୁଛି। ଆଉ ଡାଲିଟା ଅଲରେଡ଼ି ହେଇସାରିଲାଣି, ଭାତ ହେଇସାରିଲାଣି, ଖାଲି ଭାଜିବି। ଆଜି ହେଲା ମାନେ ଆଶ୍ୱିନ ମଙ୍ଗଳବାର, ମାନେ ମଙ୍ଗଳବାର ଓଷା ଆଜି, ମୋର ବି ଓଷା। ଆଉ ଯାହା ଛୁଆମାନେ ଖାଇବେ। ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ କିଛି କରିନି। ଆଉ କରିନି କ'ଣ, ଭଲ ଲାଗିଲାନି, ଦେହଟା ଟିକେ ଭଲ ନଥିଲା। ଥଣ୍ଡା ଥଣ୍ଡା ଜମା ମୋତେ ଛାଡ଼ୁନି କହିବାକୁ ଗଲେ। ବହୁତ ମାନେ ଇଏ ଲାଗୁଛି, ଭଲ ଲାଗୁନି। ଆଉ ନିଦ ବୋଲେ ମାନେ ପ୍ରବଳ ନିଦ, ସାଂଘାତିକ ନିଦ ମୋତେ ଲାଗୁଛି। ଥଣ୍ଡା ପ୍ରବଳ, ଥଣ୍ଡା ତ ରହିଲେ ଆପଣମାନେ ଜାଣିଛନ୍ତି।
ମାନେ କିଛି ଲଞ୍ଚରେ କରିନି ଆଜି। ସମସ୍ତେ ମୁଢ଼ି କ୍ଷୀର ଖାଇଛନ୍ତି ଲଞ୍ଚରେ, ସରି, ବ୍ରେକଫାଷ୍ଟରେ। ଆଉ କିଛି ଖାଇନାହାନ୍ତି। ମୁଁ କିଛି କରିନି, କିଛି ଲେଟ୍ ହେଲା, ତାଙ୍କ ଟ୍ୟୁସନ୍ ସରିଗଲା, ତେଣୁ ସେ ମୁଢ଼ି କ୍ଷୀର ସବୁ ଖାଇଛନ୍ତି। ଆଉ ଏବେ ଲଞ୍ଚରେ ମୁଁ ଖାଲି ଭାତ, ଡାଲି, ପରିବା ବି ମୋର ନାହିଁ, ପରିବା ବି ସରିଯାଇଛି, ପରିବା ମୁଁ ଆଣିନି। ଆଉ ସେମାନଙ୍କ ପାଇଁ କରିବି। ସହଜରେ ବି ପରିବା କଲେ ବି ମୋ ଝିଅ ଅଧେ ପରିବା ଖାଉନି ଚୁନୁ, ତେଣୁ ମୋତେ ବି ଟିକେ ଭଲ ଲାଗୁନି କରିବା ପାଇଁ। ମୁଁ କହିଲି ଆଜି ଗୋଟେ ଦିନ, ତାହେଲେ କାଲି ତ ହେଉଛି ବୁଧବାର, ଯାହାହେଲେ ନନଭେଜ୍ ଆସିବ, ଆଉ ସେଥିପାଇଁ ମୁଁ କରୁଛି ଆଜି ଡାଲିଟା କରିବି। ଆଜି କିଛି ନାହିଁ, ଖାଲି ଡାଲିଟା କରିବି, ଆଳୁ ଚୁନି ଭଜା କରିବି। ଡାଲିଟା ସିଟି ମାରି ଦେଇଥିଲି। ଆଉ ଏତିକି ହେଲା ବାସ୍ ଆଜି ଖାଇବାର ମେନୁ ଲଞ୍ଚରେ। ବାବା, ଯଦି ସେ ମାଗିବ ମୁଁ ବାଡ଼େଇବି ତୋତେ, ତୁ ବହୁତ ଦୁଷ୍ଟ। ଏମିତି ଚାଲିଛି କାମ। ଏବେ କାମ ସରିବ ଆଉ କରିବ କ'ଣ, ଭାଜିବି ଡାଲିଟା, ତଡ଼କା ଲଗେଇବି, ଭାଜିବି ଆଜି। ହଁ, ଆଜି ହେଉଛି ଆମର ପଡ଼ୁଛି, ମାନେ ପତ୍ର କ'ଣ ପିଣ୍ଡ ପଡ଼ୁଛି, ପିଣ୍ଡ ପଡ଼ୁଛି ପୂର୍ବପୁରୁଷକୁ, ସାତ ପୁରୁଷଙ୍କୁ ଆଜି ପିଣ୍ଡ ଦିଆହେଉଛି। ସେଥିପାଇଁ ବି ଘରେ ଅରୁଆ ଖାଉନ୍ତି। ମୁଁ ବି କହୁଥିଲି ଯେ ଅରୁଆ କଥା। ତେଣୁ ଇଏ ଛୁଆମାନେ, ଆମର ବି ଘରେ କହିଲି, ଛୁଆମାନେ ଉଷୁନା ଖାଇଲେ ଚଳିବ, ତୁ ତ ଖାଇବୁନି, ତୋର ତ ଆଜି ଓଷା। ଯାହାହେଲେ କରିଛୁ ମାଆଙ୍କ ଓଷା, ମଙ୍ଗଳାଙ୍କ ଓଷା ମୋର ଆଜି ଆଶ୍ୱିନ ମଙ୍ଗଳବାରେ। ଏଇ ମାସଟା, ଅକ୍ଟୋବର ମାସଟା, ସେପ୍ଟେମ୍ବର ଏଇ ପୂର୍ଣ୍ଣିମା ପରଠାରୁ ମୁଁ ଓଷା କରେଇ। ଆଉ ସେମିତି ଚାଲିଛି ରୋଷେଇ। ଏବେ ସରିବ ଫଟାଫଟ, ଫଟାଫଟ ଖାଇବେ। ଆଉ ମୋର ଯାଇ ଖାଇବା ରାତି, ଦିନରେ ନାହିଁ। ଦିନରେ ସେମିତି ପୁରା ନିର୍ଜଳା ଉପବାସ କଲେ ଚଳିବ। ସେମିତି କିଛି ବି ନାହିଁ, ଭଗବାନଙ୍କୁ ଖାଲି ନିର୍ଜଳା ଉପବାସ କରିକି ରହିବାକୁ ପଡ଼ିବ। ଆଉ ଆପଣମାନେ ମାନେ ଖାଇବାକୁ ଚାହୁଁଛନ୍ତି, ଖାଉଛନ୍ତି ନୁହଁ ତ ପାଣି ଫାଣି ପିଇକିରି, ଯାହା ଜୁସ୍ ପିଇକିରି ରହୁଛନ୍ତି। କିନ୍ତୁ ଆମେ ତ ପିଇବୁ, ଭଲ ଲାଗୁନି ପିଇବାକୁ ନା, ଆଉ ସେଥିପାଇଁ ଟିକେ ଥୋଇକିରି। ଚାଲନ୍ତୁ, ଏବେ କିଚେନକୁ ଯିବି, ଆଳୁଟା ଚୁନୁ ଚୁନୁ ଭାଜିବି, ଆଉ ତାପରେ ହେଉଛି ଡାଲିଟା ଛୁଙ୍କ ଲଗେଇବି, ଆଉ ଛୁଆମାନେ ଖାଇବେ। ମୋ ଝିଅ ଆଜି ତାର ଏକ୍ଜାମ୍ ଥିଲା, ସେ କିଛି ଖାଇନି। ଏକ୍ଜାମ୍ ଥିଲା, ସେ କିଛି ଖାଇନି। ପଛରେ ଖାଇବି, ପଛରେ ଖାଇବି ଏମିତିକି। ଏ ମୁଁ କହିଲି ପଖାଳଟା ଖାଇବ ବୋଲି, କହିଲା ମୁଁ ପଖାଳଟା ଖାଇବି ନାହିଁ। ସିଏ ବି ସେଇ ମୁଢ଼ି କ୍ଷୀର ଆଜି ଖାଇଛି। ଚାଲନ୍ତୁ, ଏବେ କିଚେନକୁ ଯିବି, କିଚେନରେ ସବୁ କାମ ସାରିବି, ତାପରେ ଆପଣଙ୍କ ସହିତ। ଏବେ ଆସିଲି ହେରି କିଚେନକୁ। ଏବେ ଷ୍ଟାର୍ଟ କରିଦେବି, ଡାଲିଟା ଛୁଙ୍କ ଲଗେଇବି ଆଉ ବାସ୍ ଏତିକି ହିଁ ଆଜି ଖାଇବାର ଲଞ୍ଚରେ ମେନୁ। ପରିବା ମୁଁ ଯାଇନି ନା, ମୁଁ ଯାଇନି, ସେଥିପାଇଁ ମୁଁ ଆଣିନି। ଆଉ ଗଲେ ସିନା ଆଣିବି। ଜିନା ପଚାରୁଛି, ମାମା କିଛି ପରିବା ଅଛି? ପରିବା ତ ତୁ ଝିଅ କିଛି ଖାଇବୁନି, ପରିବା ମୁଁ କ'ଣ କରିବି? ତୋର ବାଇଗଣ, ବାଇଗଣଟା ତ ସରିଯାଇଛି, କ'ଣ କରିବା ଆଉ? ଯାହାହେଲେ ଗୋଟେ ଦିନ ଆଡ଼ଜଷ୍ଟ କରିବା। କାଲି ଗଲେ ମୁଁ ସବୁ ଆଣିବି। କାଲି ଗଲେ ପରିବା ଆଣିବି ଆଉ ନନଭେଜ୍ କ'ଣ ଆଣିବି, ଯାହା କରିବି। ପରିବା ମୁଁ ନିଜେ ଗଲେ ମୁଁ ଦେଖିକିରି ଆଣିବି, କାହିଁକିନା ଝିଅକୁ ଦେଇଦେଲେ ସବୁ ଆଣିବେ, କିନ୍ତୁ ଆଣିପାରିବିନି, ମାନେ ବାଗିରେ ଆଣିପାରିବିନି। ରେଟ୍ରେ ଆଣିବି, ରେଟ୍ରେ କ'ଣ ଭଲ ଜିନିଷ ଦେଖିକିରି ଆଣିପାରିବିନି। ସେ ଇଏ ସବଜି ସପିଂ ସେ କରିନାହାନ୍ତି, ସେଥିପାଇଁ ମୁଁ ଟିକେ ତାଙ୍କୁ ଦଉନି। ତଥାପି ବି ମୁଁ ବେଳେ ସମୟ ସମୟ ତାଙ୍କୁ ଦେଇଦିଏ ଆଣିବା ପାଇଁ, କହିଦିଏ, ନେଇ ଆସନ୍ତି।
ସେଥିପାଇଁ ଟିକେ ଅଛି। ମୁଁ କହିଲି ମୁଁ ଯିବି, କାଲି ଯିବି, ମୁଁ ନେଇକିରି ଆସିବି। ଯେତେବେଳେ ଥିବ ଘରେ ସେ ଜିନିଷ କହିବ ହେବନି, ଯେତେବେଳେ ନଥିବ ସେ ଜିନିଷ ସେ ଖୋଜିବ। ମୁଁ ଦିନ କଥା କହୁଛି, ସେ ଖୋଜିବ, ହଁ ଅଛି। ଡାଲିଟା ତଡ଼କା ମାରିସାରିଲେ ଆମର ବି ଆଜି ପିଣ୍ଡ ପଡ଼ୁଛି, ତେଣୁ ଶାଶୁଘରେ ଆଜି ପିଣ୍ଡ ପଡ଼ୁଛି ନା, ଆଉ ଶ୍ୱଶୁର ପିଣ୍ଡ ପକେଇଛନ୍ତି, ତେଣୁକରି ଆମେ ଏଇଠି ରହିଲେ ବି ସୁଦ୍ଧା ମୁଁ ଆଇଁଷ କରେନି। ରହିଲେ ବି ମୁଁ ଆଇଁଷ କରେନି, କାହିଁକିନା ଆମର ପିଣ୍ଡ ପଡ଼ୁଛି ନା, ତେଣୁ ଖାଇବା କଥା ନୁହେଁ। ସେ ଏ ବର୍ଷ ବାର ପଡ଼ିଲା, ମୁଁ ଯେ ଗୋଟେ ବର୍ଷକୁ କରି ପିଣ୍ଡ ପଡ଼ିଲା, ମୁଁ ଖାଉନି। ଆଉ ସାଧା ହିଁ ହୁଏ। ଦେଖନ୍ତୁ, ମୁଁ ଡାଲିଟା ଛୁଙ୍କ ଲଗାଉଛି। ଏବେ ହେଇଗଲା ଡାଲି ଛୁଙ୍କ। ଆଉ ଏବେ ଆଳୁଟା ଚୁନି ଭଜା କରିବି। ଆଉ ରାତି ପାଇଁକା ଲଞ୍ଚରେ, ସରି, ଡିନରରେ କରିବା ପାଇଁ ମଟରଟା ଭିଜେଇଛି। ମଟର ଆଳୁ ତାଙ୍କର ବହୁତ ପସନ୍ଦ। ଥକା ଥକା ବି ଲାଗୁଛି, ଭଲ ଲାଗୁନି। ଆମେ ଯେତେବେଳେ ଥାଉ, ମୁଁ ଯେତେବେଳେ ଥିଲି କାକଟପୁରରେ, ମୁଁ ଭଡ଼ାକୁ ଥିଲି, ମୋର ସେ ଯେଉଁ ଘର ଓନର ଥିଲେ, ସେ ବହୁତ ବଢ଼ିଆ ଲୋକ। ହାଏ। ଭଜା ଏବେ ବସେଇକି ଆସିଲି। ଆଉ ଦେଖନ୍ତୁ, କପଡ଼ା ସବୁ କାଲିଠୁ ସବୁ ଧୁଆ ହେଇଥିଲା, ସବୁ ପଡ଼ିଛି, ତାକୁ ଫୋଲ୍ଡ କରିବି। ଆଉ ଆସିନାହାନ୍ତି ଦିଅର, ଆସିନାହାନ୍ତି ଟିଉସନରୁ, ଏଇନା ଆସିଲେ ଯାଇକି ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଫେର ଦୁଇ ଖଣ୍ଡ ଫେର ବେଡ଼ସିଟ୍ ପଡ଼ିଲାଣି, ତାକୁ କରିବି। ଭଲ ଲାଗୁନି। ଆଉ ଗୋଟେ ମାନେ ଉପାସ ରହିଲେ, ତାପରେ ହେଉଛି ଓଷାଟା ଇଏ ହେଲେ ମାନେ ବହୁତ ବହୁତ ମାନେ ଥକା ଥକା ଲାଗେ, ଭଲ ଲାଗେନି। ମୋତେ ବି ସେମିତି ଲାଗୁଛି, ବିଲକୁଲ ଇଚ୍ଛା ବି ହେଉନି କିଛି କରିବା ପାଇଁ। ଆଉ ଯାହାହେଲେ ଛୁଆମାନେ ତ ଖାଇବେ, କରିବାକୁ ପଡ଼ିବ। କପଡ଼ା ଗୁଡ଼ାକ ମୁଁ ଜାଣିକିରି ଆଜି ଧୋଇ ପାରିବିନି ବୋଲି କାଲି ସବୁ ତାକୁ ସବୁ ଧୋଇ ଦେଇଥିଲି। ଆଉ ଏଇ ବେଡ଼ସିଟ୍ ମୁଁ ପକାଇଥିଲି ରାତିରେ, ମୋର ମନେ ନାହିଁ ଆଣିବା ପାଇଁ। ସେ ପଡ଼ିଥିଲା, ବାଲକୋନି ପଡ଼ିଥିଲା, ବର୍ଷା ନାହିଁ ସବୁ ଫେର ଟିକେ ଶୁଖିଥିଲା, ଫେର ସବୁ ଫେର ତାକୁ ସକାଳେ ଆଣି ଫେର ତାକୁ ଧୋଇ ଫେର ତାକୁ ଶୁଖେଇଲି। ଆଉ ଏମିତି କାମ ଚାଲିଛି ଆଜି ହିଁ କାମ ଏମିତି ଏମିତି ସବୁ ଚାଲିଲା। ଆଉ ଭିଡ଼ିଓ ଟିକେ ରଖୁଛି ଏଇଠି, ଭିଡ଼ିଓ ଟିକେ ଏଣ୍ଡ କରୁଛି, ଆଉ ଆଗକୁ ନେଇପାରିବିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ରଖୁଛି, bye bye, take care, love you. କପଡ଼ା ମୋର ସବୁ ଶୁଖିଛି, ସବୁ ଶୁଖିଗଲାଣି ଯେ। ଏଇ କିଚେନ୍ ବାଲକୋନିରେ ମୁଁ କିଛି ଅଳ୍ପ କପଡ଼ା ପକାଇଥିଲି, ବାକି ହେଉଛି ପକାଇଥିଲି ସେପଟେ ସେ ବେଡ଼ରୁମ୍ ବାଲକୋନି କିଛି ଅଳ୍ପ କପଡ଼ା। ମୁଁ କପଡ଼ା ଅଧିକା ହେଲେ ମୁଁ ଏପଟ ସେପଟ ଟିକେ ପକାଇଦିଏ। ବାକି କପଡ଼ା ସବୁ ଏପଟେ ପଡ଼ିଛି।